ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଏନ୍ଏସିର ବିକାଶ ପାଇଁ ଆମ ସମସ୍ତଙ୍କର ଜଣାଶୁଣା ବ୍ୟକ୍ତି, ହଜାର ହଜାର ଯୁବକ ଯୁବତୀଙ୍କୁ ଭଲ ଶିକ୍ଷା ଦେଇ ନିଜ ନିଜ ଗୋଡ଼ରେ ଛିଡ଼ା କରିଥିବା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀମାନ ଜ୍ଞାନପ୍ରକାଶ ସିଂଙ୍କର ଧର୍ମପତ୍ନୀ ଶ୍ରୀମତୀ ବନ୍ଦିତା ସିଂଙ୍କୁ ନୂଆପଡ଼ା 10 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ଭାବରେ ଛିଡ଼ା କରାଯାଇଛି। ତେଣୁକରି 10 ନମ୍ବର ଓ 11 ନମ୍ବର ୱାର୍ଡର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ନିବେଦନ, ନିଜ ୱାର୍ଡର ବିକାଶ ପାଇଁ, ସୁନ୍ଦର ରାସ୍ତା ପାଇଁ, ୱାର୍ଡରେ ଡ୍ରେନ୍ର ବ୍ୟବସ୍ଥା ପାଇଁ, ଜନସାଧାରଣଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଠିକ୍ ହିତାଧିକାରୀଙ୍କ ପାଖକୁ ପହଞ୍ଚାଇବା ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଅଭିନନ୍ଦନ ପଣ୍ଡାଙ୍କୁ ଓ ଦୁଇ ମେମ୍ବରକୁ ଏକ ପରିବର୍ତ୍ତନର ସ୍ୱର ଉଠାଇ ତଥା ବିକାଶ ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ନିଜର ସ୍ୱ ଆଶୀର୍ବାଦ ଦେଇ ବିଜେପିକୁ ବିଜୟୀ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛି।
ବନ୍ଧୁଗଣ, ଆଜିକି 70 ବର୍ଷ, 70 ବର୍ଷ କଂଗ୍ରେସ ସରକାର ଶାସନ କଲା। ଆଜିକୁ 24 ବର୍ଷ ବିଜୁ ଜନତା ଦଳ ସରକାର ଶାସନ କଲା। ଅନେକ ପୌର ନିର୍ବାଚନ ଆସିଲା, ଅନେକ ପୌର ନିର୍ବାଚନ ଗଲା। ଆପଣମାନେ କଂଗ୍ରେସର ଚେୟାରମ୍ୟାନ ଦେଖିଲେ, ବିଜୁ ଜନତା ଦଳର ଚେୟାରମ୍ୟାନ ଦେଖିଲେ, ହେଲେ ନୂଆପଡ଼ା ଜିଲ୍ଲାର ବିକାଶ ନାଇଁ ହେବାର, ଖାଲି ବିନାଶ ହେଇ ଚାଲିଛେ। କାଣା ହେଇ ଚାଲିଛେ? ଖାଲି ବିନାଶ। ଏବେ ବି ଦେଖୁନ୍, ନୂଆପଡ଼ାର ଗଲି ଗଲି କେ ଯାନ୍, ନୂଆପଡ଼ାର କୁଣା କୁଣା କେ ଯାନ୍, ଡ୍ରେନର ବ୍ୟବସ୍ଥା ନାଇଁ ନା, ପାଣି ରାସ୍ତାରେ ଜମୁଛେ। ଆଜି ବି ଯାନ୍, ଜାଗା ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନାଇଁ ଲାଗବାର ତାଲ, ଜାଗା ଜାଗାରେ ପାଣିର ସମସ୍ୟା ଅଛେ। ଯେନ୍ ମାନେ ବିଧବା ଭତ୍ତା ପାଇବା କଥା, ସେମାନେ ଭତ୍ତା ପାଇ ନାଇଁ ପାରବା। ଯେନ୍ ମାନେ ଓଲ୍ଡ ପେନସନ ପାଇବା କଥା, ସେମାନେ ଓଲ୍ଡ ପେନସନ ନାଇଁ ପାଇବାର। ବନ୍ଧୁଗଣ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।